ମୁଁ ଭାବୁଛି ବିରୋଧୀ ଦଳ ନିଶ୍ଚିତ ଭାବରେ ଯେଉଁ କଥା ଉଠାନ୍ତି, ମୁଁ ଉତ୍ସାହିତ ହୁଏ ତାଙ୍କ କଥାରେ ଏବଂ ତାକୁ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରୁହେ ଏବଂ କେମିତି ସେ ଯାହା କହୁଛନ୍ତି ମଧ୍ୟ ତାକୁ କେମିତି କରାଯାଇପାରିବ, ତା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା। ମୁଁ ସବୁଦିନ ସକାଳୁ ଉଠିଲେ ଜଗନ୍ନାଥଙ୍କ ଫଟୋ ସହିତ ମୁଣ୍ଡିଆ ମାରିବା ସହିତ ମୁଁ ପ୍ରଥମେ ଆଗ ଦେଖେ ସାମ୍ବାଦିକ ବନ୍ଧୁମାନେ କ'ଣ କ'ଣ ସବୁ ଲେଖିଛନ୍ତି ଏବଂ ସେଥିରୁ ମୁଁ ପାଇଯାଏ ଯେ ପ୍ରକୃତରେ ଡେଭଲପମେଣ୍ଟ କ'ଣ କରାଯିବାର ଆବଶ୍ୟକତା ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସହିତ ନୟାଗଡ଼ ଜିଲ୍ଲା। ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଇଲେକ୍ଟ୍ରିସିଟି ଠିକ୍ ସମୟରେ ଲୋକମାନଙ୍କର ଚାହିଦା ଅନୁଯାୟୀ ରହିପାରୁନଥିଲା। ବହୁତ ଲୋକ ଅନେକ ସମୟରେ ଫୋନ୍ କରନ୍ତି, ବିରକ୍ତ ହୁଅନ୍ତି, ବ୍ୟସ୍ତ ହୁଅନ୍ତି ଯେ ଲାଇନ୍ କଟିଯାଉଛି, ବାରମ୍ବାର ଲାଇନ୍ କଟୁଛି। ଆମେ ମଧ୍ୟ କଥାବାର୍ତ୍ତା ହେଲୁ ଏଗ୍ରିକଲଚରର କେମିତି ଡେଭଲପମେଣ୍ଟ କରାଯିବ, lift irrigation, mega lift irrigation କେମିତି କାମ କରିବ। ଡ୍ରିଙ୍କିଂ ୱାଟର ବହୁତ ପ୍ରୋବ୍ଲେମ୍ ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ମେଗା ୱାଟର ସପ୍ଲାଇର କେମିତି ତୁରନ୍ତ କାର୍ଯ୍ୟକ୍ରମ ହେଲେ ସମସ୍ତେ କେମିତି ପାଣି ପାଇପାରିବେ, ଆମେ ମଧ୍ୟ କଥା ଦେଇଛୁ ଆସନ୍ତା ଡିସେମ୍ବର ମାସରେ ଘରେ ଘରେ ପାଣି ଦେବା ପାଇଁ।
ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ମାନ୍ୟବର ଖଣ୍ଡପଡ଼ା ବିଧାୟକ, ଲୋକପ୍ରିୟ ଜନନେତା ଦୁଷ୍ମନ୍ତ ସ୍ୱାଇଁ। ଆସନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା।
ସାର୍, ଆର୍କିଟେକ୍ଟରୁ ବିଧାୟକ, ଲୋକଙ୍କ ସେବା କରିବାରେ କେତେ ଖୁସି ମିଳୁଛି ସାର୍?
ବହୁତ ଖୁସି ମିଳୁଛି।
ସାର୍, ବିଧାୟକ ହେବା ପରେ ଆପଣଙ୍କୁ କୋଉଟା ବେଶୀ ବଡ଼ ଚ୍ୟାଲେଞ୍ଜ ବୋଲି ଲାଗୁଛି?
ଦେଖନ୍ତୁ, ବଡ଼ ଚ୍ୟାଲେଞ୍ଜ ହେଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନୟାଗଡ଼ ଜିଲ୍ଲାର ଗୋଟେ ପ୍ରତିଭାଶାଳୀ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ ପ୍ରଭୁ ଶ୍ରୀ ନୀଳମାଧବଙ୍କର ମନ୍ଦିର ଅବସ୍ଥିତ ଏବଂ ବିଶ୍ୱ ବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ ଏବଂ ଆପଣ ଜାଣିଥିବେ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଉଷ୍ମ ପ୍ରସ୍ରବଣ ମଧ୍ୟ ଖଣ୍ଡପଡ଼ାରେ ଅବସ୍ଥିତ। ମହାନଦୀ ପାଖାପାଖି 30ରୁ 40 କିଲୋମିଟର, 45 କିଲୋମିଟର ପାଖାପାଖି ଲାଗିକି ଯାଇଛି। କୁଆଁରିଆ, କୁସୁମୀ, ଡାହୁକା ନଦୀ ମଧ୍ୟ ପ୍ରବାହିତ। ମୁଁ ନିଶ୍ଚିତ ଭାବରେ ଏ ଆଶା ରଖିବି ଯେ ମୁଁ ଗୋଟେ ଚାଷୀ ଘରର ପୁଅ, ସେଠାରେ ଚାଷୀ ଭାଇମାନଙ୍କ ପାଇଁ କାମ କରିବାର ଯେଉଁ ଆପଣଙ୍କର ପାଣି, ୱାଟର ସପ୍ଲାଇ କେମିତି ହେଇପାରିବ ଚାଷ ଜମିକୁ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଥିବେ, ଯେହେତୁ ଆମେ 100 କିଲୋମିଟର, 90 କିଲୋମିଟର ଡିଷ୍ଟାନ୍ସ ରହୁଛି କଟକରୁ, ଭୁବନେଶ୍ୱରରୁ, ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଆମକୁ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ଆପଣଙ୍କର ଶିକ୍ଷା କଥା ଯଦି ଚିନ୍ତା କରାଯିବ ମଧ୍ୟ ସେଠି ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ତିନୋଟି ଜିନିଷ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତାପରେ ପର୍ଯ୍ୟଟନ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଭୁବନେଶ୍ୱର ଦେଖାଯାଏ ଯେ 60-70 କିଲୋମିଟର ଦୂରରେ କି 75 କିଲୋମିଟର ଦୂରରେ ସେପଟେ ଯେମିତି ପୁରୀ, କୋଣାର୍କ ଅଛି, ସେଇଭଳି ଭାବରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଆମେ ବହୁତ ଆଗରେ ମଧ୍ୟ ରହିବା କଥା, ରହିପାରିନି। ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। କିନ୍ତୁ ଅନେକ ଚ୍ୟାଲେଞ୍ଜ ଅଛି, ଯେଉଁ ଚ୍ୟାଲେଞ୍ଜକୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା ବି କରିଛୁ, ଅନେକ କ୍ଷେତ୍ରରେ ସଫଳ ହେଇଛୁ। ଆହୁରି ଅନେକ କଥା ମଧ୍ୟ ଆଗକୁ ଅଛି, କେମିତି ସଫଳ ହେବ।
ସାର୍, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦିଆହେଇଥିଲା, କେତେ ବାଟ ଆପଣ ସେ ତା ଉପରେ ଆଗକୁ ଗଲେଣି, କ'ଣ କ'ଣ କାମ ହେଲାଣି?
ଦେଖନ୍ତୁ, ଆମ ସରକାର ଆସିଲା ପରେ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଇଲେକ୍ଟ୍ରିସିଟି ଠିକ୍ ସମୟରେ ଲୋକମାନଙ୍କର ଚାହିଦା ଅନୁଯାୟୀ ରହିପାରୁନଥିଲା, ବାରମ୍ବାର କଟିବା ସତ୍ତ୍ୱେ ମୁଁ ଅନୁଭବ କରିଛି। ବହୁତ ଲୋକ ଅନେକ ସମୟରେ ଫୋନ୍ କରନ୍ତି, ବିରକ୍ତ ହୁଅନ୍ତି, ବ୍ୟସ୍ତ ହୁଅନ୍ତି ଯେ ଲାଇନ୍ କଟିଯାଉଛି, ବାରମ୍ବାର ଲାଇନ୍ କଟୁଛି। ତ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତ ମୋହନ ଚରଣ ମାଝୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ବିଧାନସଭାରେ ଅନେକ ସମୟରେ ମୁଁ ମଧ୍ୟ କଥା ଉଠେଇଛି ଏବଂ ଯାହାର ଆମର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି। ମାନ୍ୟବର ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଦେଓ ପ୍ରଥମେ ସରକାରଙ୍କର ଗ୍ରିଡ୍ ପାଇଁ ପ୍ରଥମ ମିଟିଂ ଖଣ୍ଡପଡ଼ା ପାଇଁ କରିଛନ୍ତି ଏବଂ ଆଜି ଆମେ ସେଥିରେ ମଧ୍ୟ ସକ୍ସେସଫୁଲ୍ ହେଇଛୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଦେଇଥିଲେ ଯେ ଖଣ୍ଡପଡ଼ାରେ ଗ୍ରିଡ୍ ସ୍ଥାପନ କରାଯିବ, ଗୋଟେ 265 କୋଟି ଟଙ୍କା ବ୍ୟୟରେ ଆମର ବସନ୍ତପୁର ବନମାଳୀପୁର ପାଖରେ ତିଆରି କରିବା ପାଇଁ ଜାଗା ଅଲରେଡ଼ି ଦେଇସାରିଛୁ ଆମେ। ସେ ହେଉଛି ଆମ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ଦେଖନ୍ତୁ, ପଠାଣି ସାମନ୍ତ ଏତେ ବଡ଼ ଜ୍ୟୋତିର୍ବିଦ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆମେ ମଧ୍ୟ କହିଥିଲୁ ଦୁଇଟି ମୂର୍ତ୍ତି ଅଛି ଯେଉଁଠି ଜଣେ ଲୋକ ଛିଡ଼ା ହେଇକି ପୁଷ୍ପମାଳା ଦେଲାବେଳେ ଆଉ ଜଣେ ଛିଡ଼ା ହେବାକୁ ଜାଗା ନାହିଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣି ବ୍ୟସ୍ତ ବି ହେଇଥିଲେ ଏବଂ ତତ୍କ୍ଷଣାତ୍ ଯିଏ ଅଛନ୍ତି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହା ହଉ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ବା ମାନ୍ୟବର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କଥା ଦେଇଥିଲେ ଯେ ଖଣ୍ଡପଡ଼ାରେ ପ୍ଲାନେଟୋରିୟମ୍, ଆପଣମାନେ ସମସ୍ତେ ବିଧାନସଭାରେ ଯେତେବେଳେ ବଜେଟ୍ ଉପସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ମଧ୍ୟ ଗୋଟେ 22 କୋଟି ଟଙ୍କା ବ୍ୟୟରେ ଖଣ୍ଡପଡ଼ାଠାରେ କଥା ଦେଲେ, କଥା ରଖିଛନ୍ତି ଆମ ସରକାର ଏବଂ ସେଇଟା ମଧ୍ୟ ଭିତ୍ତି ପ୍ରସ୍ଥାପନ କରାଯାଇଛି। ଏବେ ତା'ର ଡିଜାଇନ୍ କାର୍ଯ୍ୟକ୍ରମ ଚାଲିଛି, ପାଖାପାଖି ସରି ଆସିଲାଣି ଡିଜାଇନ୍ କାର୍ଯ୍ୟକ୍ରମ। ବର୍ଷା ଦିନ ପରେ ସେ କାମ ଆରମ୍ଭ ହେବ।
ସାର୍, ସରକାରକୁ 2 ବର୍ଷ ହେଲାଣି, ଆପଣଙ୍କର ବଡ଼ ସଫଳତା କ'ଣ?
ଦେଖନ୍ତୁ, ଆମ ସରକାର ଆସିଲା ପରେ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଅନ୍ନପୂର୍ଣ୍ଣା ଯୋଜନା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ କରିବା ପାଇଁ ଯୋଜନା, ଲୋକପ୍ରିୟ ଯୋଜନା ଗୁଡ଼ିକ, ତ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଖଣ୍ଡପଡ଼ା ନିର୍ବାଚନ ମନରେ ବହୁତ ଗୁଡ଼ିଏ କାମ ଆସିଛି। ଆପଣ ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ, ପ୍ଲାନେଟୋରିୟମ୍ କୁହନ୍ତୁ, ଆପଣଙ୍କର 24 ଘଣ୍ଟିଆ ହସ୍ପିଟାଲ କୁହନ୍ତୁ, କଣ୍ଟିଲୋ କୁହନ୍ତୁ ଏବଂ ଭାପୁରଠାରେ ବି ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେଲା ଭାପୁର ହସ୍ପିଟାଲ। ତ ଏମିତି ଅନେକ କଥା ଆମେ ନେଇଛୁ। ଆପଣ ନଦୀବନ୍ଧ ଯୋଜନା କୁହନ୍ତୁ, ଅନେକ ଗୁଡ଼ିଏ ଯୋଜନା ଭିତରେ ମଧ୍ୟ ଗୋଟେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ, ଯେଉଁଟାକି ଗୋଟେ ଆମ ସରକାରଙ୍କର ଲୋକପ୍ରିୟ ଯୋଜନା, ନୀଳମାଧବଙ୍କ ପୀଠରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି ଏବଂ ପଠାଣି ସାମନ୍ତ ସ୍ମୃତି ମନ୍ଦିର କରିବା ପାଇଁ ଖଣ୍ଡପଡ଼ାରେ ରଖାଯାଇଛି। ଆପଣଙ୍କର ଉଷ୍ମ ପ୍ରସ୍ରବଣ ସହିତ କୁହନ୍ତୁ, ତା ପାଇଁ ମଧ୍ୟ ପଇସା ସରକାର ଦେଇଛନ୍ତି। ହନୁମନ୍ତିଆ, ଆପଣଙ୍କର ଯୋଗୀ ଯୋଗିଆଣୀ, ଟାସେରା ଏବଂ ଆପଣଙ୍କର ସୁନାମୁହିଁ ପ୍ରୋଜେକ୍ଟ, ସେଥିପାଇଁ ମଧ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ପଇସା ଦିଆଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପଇସା ଦିଆଯାଇଛି। ଏବଂ ଆହୁରି ବିଜିବିଓ, ଯେଉଁଟାକି ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ପାଖାପାଖି ସବୁ ଗାଁରେ, ସବୁ ୱାର୍ଡ଼ରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା ମାଧ୍ୟମରେ କେଉଁଠି କୋଠ ଘର ଦରକାର, କେଉଁଠି ସ୍କୁଲ ଭାଙ୍ଗି ଯାଇଛି, କେଉଁଠି ଆପଣଙ୍କର ଡ୍ରେନ୍ ଦରକାର, ରାସ୍ତା ଦରକାର ଏବଂ ସ୍କୁଲ ଘର କେଉଁଠି ମରାମତି ଆବଶ୍ୟକତା ଅଛି, ନୂଆ ଘର ହେବାର ଅଛି, ଆମେ ପାଖାପାଖି ସବୁ ବର୍ଷ ଦୁଇଟା ବ୍ଲକରୁ ପାଖାପାଖି 10 କୋଟି 15 କୋଟିରୁ ଉର୍ଦ୍ଧ୍ୱ ପଇସା ଦେଇସାରିଲୁଣି। ଏବଂ ଆପଣଙ୍କର ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଆସିଷ୍ଟାନ୍ସ ପଇସା ଗଲା ବର୍ଷ 2.5 କୋଟି ଟଙ୍କା ଦେଇଥିଲୁ ଏବଂ ଏ ବର୍ଷ ମଧ୍ୟ 3 କୋଟି ଟଙ୍କା ଦେଇସାରିଛୁ। ଏବଂ ଖୁବ୍ ଶୀଘ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛୁ ଆଉ କୋଟିଏ ଟଙ୍କା ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ଅଛନ୍ତି। ଆମର ଅନରେବୁଲ୍ MP, ଯିଏ ଲୋକପ୍ରିୟ MP ସାଂସଦ ଭର୍ତ୍ତୃହରି ମହତାବଙ୍କର MP LAD ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଇଛୁ। ଏବଂ ଆହୁରି ଅନେକ ଜିନିଷ ଆପଣ ଦେଖିଥିବେ, ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ପାର୍କ କୁହନ୍ତୁ, ଆପଣଙ୍କର R&Bର ପାଖାପାଖି 8ଟା ବ୍ରିଜ୍ R&Bର ଆମେ ଦେଇଛୁ। ସେଥିମଧ୍ୟରୁ ଚାରୋଟି ବ୍ରିଜ୍ ସାଙ୍କସନ୍ ହେଇଛି। ଆଉ ଚାରୋଟି ବ୍ରିଜ୍ ପାଇଁ, ଯେଉଁଟାକି ଆମର ଗୋଟେ କାଳିଗିରି ବ୍ରିଜ୍ ଅଛି କରବର ପାଖରେ, ସେ ବ୍ରିଜ୍ ପାଇଁ ମଧ୍ୟ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ରେ ଅଛି ଏବଂ ଜାକେଲା ବ୍ରିଜ୍ ଅଲରେଡ଼ି କାମ ଷ୍ଟାର୍ଟ ହେଇଛି। ଏବଂ ଭାପୁର ବାଇପାସ୍ ବ୍ରିଜ୍ କୁହନ୍ତୁ ବା ଆପଣଙ୍କର ଖଣ୍ଡପଡ଼ା ବାଇପାସ୍ ବ୍ରିଜ୍ ପାଇଁ ଖୁବ୍ ଶୀଘ୍ର ଆମେ ମାନ୍ୟବର ଯଶସ୍ୱୀ ମନ୍ତ୍ରୀଙ୍କର ଟାଇମ୍ ନେଇ ଆମେ ସେଟା ଶୁଭ ମଧ୍ୟ ଦେବୁ। ଏବଂ RD department ତରଫରୁ ମଧ୍ୟ ପାଖାପାଖି 10ଟି ବ୍ରିଜ୍ର ଆମେ ଯେଉଁ କଳ୍ପନା ରଖିଥିଲୁ, ତାକୁ ମଧ୍ୟ ଅଲରେଡ଼ି ଚାରୋଟି ବ୍ରିଜ୍, ଅଲରେଡ଼ି ଛଅଟା ବ୍ରିଜ୍ ଫାଇନାଲ୍ ହେଇସାରିଲାଣି, ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଅଛି। ଗୋଟେ ବଡ଼ ବ୍ରିଜ୍ ହେବ, ଯେଉଁଟାକି ବହୁତ ଦିନ ତଳୁ 78 ବର୍ଷ ଭିତରେ ଜଗନ୍ନାଥ ପ୍ରସାଦରୁ ଲୋକମାନେ ସବୁ ବୁଲିକି ଯାଉଥିଲେ, ସେମାନେ ମଧ୍ୟ ଆଜି ଦିନରେ ପୁରା ଡାଇରେକ୍ଟ ଖଣ୍ଡପଡ଼ାରୁ ମାନେ ଆସିବା ପାଇଁ, ଖଣ୍ଡପଡ଼ାକୁ ଆସିବା ପାଇଁ ଆମ ଜଗନ୍ନାଥ ପ୍ରସାଦରୁ ଗୁଠୁଣିକି ପାଇଁ ଦୁଇଟି ବ୍ରିଜ୍, ଗୋଟେ ବଳଭଦ୍ର ପ୍ରସାଦ ପାଖରେ ଗୋଟେ ବଡ଼ ବ୍ରିଜ୍ ଏବଂ ଆପଣଙ୍କର ବାଦିଲୋ ଝଗରପଡ଼ା ଗୋଟେ ବ୍ରିଜ୍ ଏବଂ କାଳିଆପଲଟାରୁ ବେଣାଗାଡ଼ିଆ ଗୋଟେ ବ୍ରିଜ୍, ଏପଟେ ଆପଣଙ୍କର ଟିକିରିପଡ଼ାରୁ ଆମର ରାଣୀପଡ଼ା ଗୋଟେ ବ୍ରିଜ୍, ଏମିତି ଅନେକ ବ୍ରିଜ୍ ଆମେ ଦାୟିତ୍ୱ ନେବା ସହିତ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛୁ କେମିତି ପଦାମଟାରେ ଗୋଟେ ବ୍ୟାରେଜ୍ କରାଯିବ। ଏବଂ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସାଂସଦଙ୍କୁ ମଧ୍ୟ, ଯେ ଆମର ଯେଉଁଟା ନୟାଗଡ଼ର ସବୁଠୁ ଲୋକପ୍ରିୟ ଯୋଜନା ପାଇଁ ଯେଉଁ ଦାୟିତ୍ୱ ନେଇ କଥା ଦେଇ କଥା ରଖିଛନ୍ତି, ଭୂତଙ୍ଗ ଜଳସେଚନ ଯୋଜନା, ସେ ମଧ୍ୟ କାର୍ଯ୍ୟକାରୀ ହୋଇପାରିଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ରାସ୍ତାଘାଟ ବିଭିନ୍ନ ପ୍ରକାର ମାଇନର ଇରିଗେସନ୍ କୁହନ୍ତୁ, ଡ୍ରେନେଜ୍ କୁହନ୍ତୁ, ସ୍ୱେରେଜ୍ କୁହନ୍ତୁ, ସବୁ ପ୍ରକାର କ୍ଷେତ୍ରରେ ଆମେ ଅଗ୍ରଣୀ ଅଛେ ଏବଂ ଆଗକୁ ମଧ୍ୟ ବହୁତ କାମ କରିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି।
ସାର୍, ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣ?
ଦେଖନ୍ତୁ, ଆମେ ଅନେକ, ମୁଁ ତ ଡେଲି ଯାଏ, ଡେଲି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଯାଏ ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକମାନଙ୍କର ମଧ୍ୟ ଅଭିଯୋଗ ଶୁଣେ। ମୁଁ ନିଜେ ଜାଣିଛି, ମୁଁ ଗୋଟେ ଚଷା ଘରର ପୁଅ, ଗାଁରେ ପାଠ ପଢ଼ିଛି, ଗାଁରେ ମୁଁ ରହିଛି, ମୁଁ ଜାଣିଛି କେଉଁଠି କେଉଁ ଲୋକଙ୍କର ସୁବିଧା ଅଛି, ଅସୁବିଧା ଅଛି। ମୁଁ ନିଶ୍ଚିତ ଭାବରେ ସବୁ କଥା, ମୁଁ ପ୍ରତ୍ୟେକ କଥା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ବାଚସ୍ପତିଙ୍କ ଅନୁମତି ନେଇ ଅବଗତ କରେଇଛି। ଇଭିନ୍ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେଉଁଠି ହେବ, PMC school କେଉଁଠି ହେବ ଏବଂ ଗତ ବର୍ଷ ମଧ୍ୟ ଆମର ଦୁଇଟି କନଫରେନ୍ସ ହଲ୍ ପାଇଁ ଦେଇଛନ୍ତି, ଗୋଟେ ପଠାଣି ସାମନ୍ତ ମହାବିଦ୍ୟାଳୟ ପାଇଁ ଗୋଟେ କୋଟିଏ ଟଙ୍କା ଏବଂ ନୀଳମାଧବ ମହାବିଦ୍ୟାଳୟ କୋଟିଏ ଟଙ୍କା କନଫରେନ୍ସ ପାଇଁ ଦେଇଛନ୍ତି ଏବଂ PM ଓଷାରେ ମଧ୍ୟ 5 କୋଟି ଟଙ୍କା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତରଫରୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ତରଫରୁ ସେଠି ମଧ୍ୟ ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟକୁ ମଧ୍ୟ 5 କୋଟି ଟଙ୍କା ଆସିଛି। ଏବଂ ଅନେକ କଥା ଆମେ ଚେଷ୍ଟା କରୁଛୁ ପଦ୍ମାବତୀରେ କେମିତି ସାଇନ୍ସ ଷ୍ଟ୍ରିମ୍ ଖୋଲିବା ପାଇଁ ଏବଂ ଗୋଟେ ସେଠାରେ କାଳିଆପଲ୍ଲୀକୁ ଆମର ମହାମହିମ ରାଷ୍ଟ୍ରପତି ଯେତେବେଳେ ଗତ ବର୍ଷ ଆସିଥିଲେ, ତ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ନୀଳମାଧବ ମହାବିଦ୍ୟାଳୟକୁ ଗୋଟେ ନୀଳମାଧବ ମନ୍ଦିରକୁ ଗୋଟେ ସର୍ବଶ୍ରେଷ୍ଠ କ୍ଷେତ୍ର କରିବା ପାଇଁ ଯେଉଁ କଥା ଥିଲା, ନିର୍ଦ୍ଦେଶ ଦେଇଥିଲେ ପ୍ରଶାସନକୁ। ତତ୍କାଳୀନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 50 କୋଟି ଟଙ୍କା DPR ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଆମେ ତାଙ୍କୁ ମଧ୍ୟ 100 କୋଟିରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ରଖିଛୁ। ଏବଂ ତା ସହିତ କାଳିଆପଲ୍ଲୀ ଗୋଟେ 22 କୋଟି ଟଙ୍କା ବ୍ୟୟରେ ସେଠି କେମିତି ମାନେ ତାର ଯେଉଁ ବିଶ୍ୱବସୁଙ୍କର ଜାଗା ଥିଲା, ବିଶ୍ୱବସୁଙ୍କ ଜନ୍ମସ୍ଥାନ ଥିଲା ଏବଂ ବିଶ୍ୱବସୁ ଆସୁଥିଲେ ପୂଜା କରିବା ପାଇଁ ନୀଳମାଧବ ମନ୍ଦିରକୁ, ସେଥିପାଇଁ ସେଠାରେ ଗୋଟେ 22 କୋଟି ଟଙ୍କା ବ୍ୟୟରେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବ୍ୟବସ୍ଥା କରାଯାଉଛି ଯେ କି ସେ ଜାଗାରେ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଆମେ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟର 8-10ଟା ଜାଗାକୁ କିଛି କିଛି ପଇସା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଏ ବର୍ଷ ମୁଣ୍ଡିଆ ହନୁମାନ ମଦ୍ରାଜପୁରକୁ ମଧ୍ୟ ଟୁରିଜିମ୍ ଘୋଷଣା କରାଯାଇଛି ଜିଲ୍ଲାରେ। ତେଣୁ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହାଦ୍ୱାରା କି ମୁଁ ଭାବୁଛି ଗୋଟେ 300 କୋଟି ଟଙ୍କାର ପ୍ୟାକେଜ୍ କରିବା ପାଇଁ ଇରିଗେସନ୍ ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ଆଶା ରଖୁଛି, ବିଭିନ୍ନ ଡିପାର୍ଟମେଣ୍ଟର ଯଦି କଲେକ୍ଟିଭ ସବୁ କାମ ଗୁଡ଼ିକ ସବୁ ଆସିବ, ଖଣ୍ଡପଡ଼ା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।
ସାର୍, ଅଞ୍ଚଳରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଚାକିରି ପାଇଁ କ'ଣ ସାର୍ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 500 ଏକର ଉପରେ ଇଣ୍ଡଷ୍ଟ୍ରି କରିବା ପାଇଁ ନୟାଗଡ଼ ଜିଲ୍ଲାରେ ବ୍ୟବସ୍ଥିତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଆମର ମଧ୍ୟ ଗୋଟେ, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିଛୁ, ଆମର ଯେଉଁ ରେଲ ବିଭାଗର ରେଲ ଲାଇନ୍ କେମିତି ଆମର ତାଳଚେରରୁ ଗୋପାଳପୁର ଆସୁ। ମୁଁ ମଧ୍ୟ 2 ମାସ ତଳେ ଯାଇ ରେଲ ମିନିଷ୍ଟରଙ୍କ ସାଙ୍ଗେ ଦେଖା କରିଥିଲି ଏବଂ ଆମର ସବୁ ଜାଗାକୁ ଟାୱାରର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମହୋଦୟ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ ରଖିଥିଲୁ। ତ ମୁଁ ଭାବୁଛି ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ଖଣ୍ଡପଡ଼ାକୁ ରେଲ ପାର୍କ କରିବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆମେ ଅନୁରୋଧ ରଖିଛୁ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କନସିଡର କରୁଛନ୍ତି। ଏସବୁ ଜିନିଷ ହେଲେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ବିକାଶ ନିର୍ବାଚନ ମଣ୍ଡଳୀ ହେବ। ଏବଂ ମୁଁ ମଧ୍ୟ ଯେତେବେଳେ ଜିଲ୍ଲାର ଦାୟିତ୍ୱ ନେଇଛି, ମୁଁ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିଛି, ଆଉ ଗୋଟେ ପଠାଣି ସାମନ୍ତଙ୍କ ନାଁରେ ସେଣ୍ଟ୍ରାଲ ସ୍କୁଲ କରାଯାଉ। ଏବଂ ଆମର ଯିଏ ଅଛନ୍ତି ନୀତିନ ଗଡ଼କରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ ଗୋଟେ ଚାରିଥାକିଆ ରୋଡ଼ ବାଘମାରି ଠାରୁ ଖଣ୍ଡପଡ଼ା ଦେଇକି ଦଶପଲ୍ଲା ଯାଉ ଏବଂ ଆମର ଦଶପଲ୍ଲାର ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁ ଯାଇଛି, ଏ ଯେଉଁ ଷ୍ଟେଟ୍ ହାଇୱେ, ତାକୁ ମଧ୍ୟ ନ୍ୟାସନାଲ୍ ହାଇୱେରେ ପରିଣତ କରାଯାଉ। ଏବଂ ନୟାଗଡ଼ ଜିଲ୍ଲା ଯେହେତୁ ଗୋଟେ ଟୁରିଜିମ୍ କ୍ଷେତ୍ରରେ ଗୋଟେ ନମ୍ବର 1 ଜିଲ୍ଲା ହେବା କେମିତି ଆବଶ୍ୟକତା ଅଛି, ତାଙ୍କୁ ମଧ୍ୟ ଆମେ ମାନ୍ୟବର ଯିଏ ଅଛନ୍ତି ଟୁରିଜିମ୍ ମିନିଷ୍ଟର କେନ୍ଦ୍ର ଏବଂ ରାଜ୍ୟ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ। ଆମର ପ୍ରଭାତୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ କଥା ଦେଇଛନ୍ତି ନୟାଗଡ଼ ଜିଲ୍ଲା ପାଇଁ ଯାହା ଡେଭଲପମେଣ୍ଟ କରାଯିବ ତାକୁ ବ୍ୟବସ୍ଥା କରାଯିବ।
ସାର୍, 2 ବର୍ଷ ଭିତରେ ବିରୋଧୀଙ୍କ ସମାଲୋଚନାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଠି ସମାଲୋଚନା ନାହିଁ ସେଠି ଆପଣ ଡେଭଲପମେଣ୍ଟ କରିପାରିବେନି। ମୁଁ ସବୁଦିନ ସକାଳୁ ଉଠିଲେ ଜଗନ୍ନାଥଙ୍କ ଫଟୋ ସହିତ ମୁଣ୍ଡିଆ ମାରିବା ସହିତ ମୁଁ ପ୍ରଥମେ ଆଗ ଦେଖେ ସାମ୍ବାଦିକ ବନ୍ଧୁମାନେ କ'ଣ କ'ଣ ସବୁ ଲେଖିଛନ୍ତି ଏବଂ ସେଥିରୁ ମୁଁ ପାଇଯାଏ ଯେ ପ୍ରକୃତରେ ଡେଭଲପମେଣ୍ଟ କ'ଣ କରାଯିବାର ଆବଶ୍ୟକତା ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସହିତ ନୟାଗଡ଼ ଜିଲ୍ଲା ପାଇଁ। ଏବେ ଆମେ ଚେଷ୍ଟା କରୁଛୁ କେମିତି ଟ୍ରାଇବାଲ ମିନିଷ୍ଟର ଏବେ ଆସିଥିଲେ, ଆମର ଷ୍ଟେଟ୍ ମିନିଷ୍ଟର କେନ୍ଦ୍ର, ତାଙ୍କ ସାଙ୍ଗରେ ମଧ୍ୟ ନୀଳମାଧବ ମନ୍ଦିର ପରିଦର୍ଶନ ଦର୍ଶନ ଆସିଥିଲେ। ତାଙ୍କ ସାଙ୍ଗରେ ମୁଁ ମଧ୍ୟ କଥାବାର୍ତ୍ତା ହେଇଥିଲି କେମିତି ଟ୍ରାଇବାଲ ଏରିଆରେ କେମିତି ଡେଭଲପମେଣ୍ଟ ହେବ।
ଏବଂ ଆପଣଙ୍କର ଆମେ ମଧ୍ୟ କଥାବାର୍ତ୍ତା ହେଲୁ, ଏଗ୍ରିକଲଚରର କେମିତି ଡେଭଲପମେଣ୍ଟ କରାଯିବ, lift irrigation, mega lift irrigation କେମିତି କାମ କରିବ। ଡ୍ରିଙ୍କିଂ ୱାଟର ବହୁତ ପ୍ରୋବ୍ଲେମ୍ ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ମେଗା ୱାଟର ସପ୍ଲାଇର କେମିତି ତୁରନ୍ତ କାର୍ଯ୍ୟକ୍ରମ ହେଲେ ସମସ୍ତେ କେମିତି ପାଣି ପାଇପାରିବେ, ଆମେ ମଧ୍ୟ କଥା ଦେଇଛୁ ଆସନ୍ତା ଡିସେମ୍ବର ମାସରେ ଘରେ ଘରେ ପାଣି ଦେବା ପାଇଁ। ତେଣୁ ମୁଁ ଭାବୁଛି ବିରୋଧୀ ଦଳ ନିଶ୍ଚିତ ଭାବରେ ଯେଉଁ କଥା ଉଠାନ୍ତି, ମୁଁ ଉତ୍ସାହିତ ହୁଏ ତାଙ୍କ କଥାରେ ଏବଂ ତାକୁ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରୁହେ ଏବଂ କେମିତି ସେ ଯାହା କହୁଛନ୍ତି ମଧ୍ୟ ତାକୁ କେମିତି କରାଯାଇପାରିବ, ତା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ରଖେ।
ସାର୍, ଆପଣ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କଥା ଦେବି, 5 ବର୍ଷ 2029 ପର୍ଯ୍ୟନ୍ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ମୁଁ 100% ଚେଷ୍ଟା କରିବି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟା, ମୁଁ କହୁଥିଲି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ ବା ଆପଣ ରାସ୍ତାଘାଟ ହେଉ ବା ଆପଣଙ୍କର ଯେଉଁ ସମ୍ପଦ ଅଛି, ଇରିଗେସନ୍ ଆମ ପାଇଁ ଗୋଟେ ବହୁତ ବଡ଼ ସମ୍ପଦ, ତାର କେମିତି କାମ କରାଯାଉ। ଆମେ ଗୋଟେ ଏବେ ମାନେ ଆମର ସରନାଳ, ଯେଉଁଟାକି ଗୋଟେ ବହୁ ଦିନର ଥିଲା, 7 କୋଟି ଟଙ୍କା ଆମ ରାଜ୍ୟ ସରକାର ଦେଇଛନ୍ତି। ଅନେକ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ଯେଉଁ କଥା ଆପଣ କହିଲେ, ବହୁତ କଥା, ବହୁତ କଥା ଆମେ ଅଲରେଡ଼ି କେଉଁଟା ଟେଣ୍ଡର ପ୍ରୋସେସ୍ରେ ଅଛି। ପାଖାପାଖି 18ଟା ବ୍ରିଜ୍, 10ଟା ବ୍ରିଜ୍ ଅଲରେଡ଼ି ଆମର ସାଙ୍କସନ୍ ହେଇସାରିଲାଣି। ଏସବୁ ବ୍ରିଜ୍ ହେଲେ ସବୁ କ୍ଷେତ୍ରରେ ଆମ ଲୋକମାନଙ୍କର ମାନେ ବ୍ୟବସ୍ଥା ଠିକ୍ ହେଇଯିବ। ଆପଣଙ୍କର ଦୁଇଟା ପାଟ କଥା କୁହନ୍ତୁ, ଗୋଟେ ବୋରଗାଁ ପାଟ ଥିଲା, ଗୋଟେ ଫତେଗଡ଼ ପାଟ, ସିଏ ମଧ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଅଛି, ଯେଉଁଟାକି ବହୁତ ବଡ଼ କଥା ହେବ ଆମ ପାଇଁ, ଇରିଗେସନ୍ ହଉ, ଡ୍ରିଙ୍କିଂ ୱାଟର ପାଇଁ ହଉ। ଆମେ ମଧ୍ୟ ଆହୁରି ଚାରିଟା ପଞ୍ଚାୟତ ରାଜରୁ ଆମେ ଦେଇଛୁ ମାଇନର ଇରିଗେସନକୁ ଚାରିଟା ପାଟର କେମିତି ଡେଭଲପ୍ କରିବା ପାଇଁ। ସେଇ ପାଟ ଗୁଡ଼ିକ ମଧ୍ୟ ହେଇଗଲେ ମଧ୍ୟ ଆମର ଇରିଗେସନ୍ ଫାସିଲିଟି ବହୁତ ହେଇଯିବ। ତେଣୁ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏତିକି ଖାଲି କହିବି ଯେ ଯଦି ବ୍ୟାରେଜ୍ ହେଇଯିବ ବା ଆମର ଗ୍ରିଡ୍ ହେଇଯିବ ବା ଆମର ନୀଳମାଧବଙ୍କ ପୀଠର ଡେଭଲପମେଣ୍ଟ ହେଇଯିବ ଏବଂ ଉଷ୍ମ ପ୍ରସ୍ରବଣ ହେଇଯିବ, ତେବେ ଖଣ୍ଡପଡ଼ା ଗୋଟେ ଯେହେତୁ ଭୁବନେଶ୍ୱର ପାଖରୁ 70-80 କିଲୋମିଟର ଦୂରରେ ଅବସ୍ଥିତ, ତ ନିଶ୍ଚିତ ଭାବରେ ଗୋଟେ ୱାନ୍ ଅଫ୍ the best ନିର୍ବାଚନ ମଣ୍ଡଳୀ ହେବ ଏବଂ ତା ପାଇଁ ଯାହା ଦରକାର ହେବ, ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ, ପଠାଣି ସାମନ୍ତଙ୍କର ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ଗୋଟେ ଭଲ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସାଧାରଣ ଗରିବ ଖଟିଖିଆ ଚାଷୀ ମୂଲିଆର ମୋର ଯେଉଁମାନଙ୍କ ଭାଇମାନେ ସବୁ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ନେବା ସହିତ ରାଜ୍ୟ ସରକାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମଧ୍ୟ ଆଶୀର୍ବାଦ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ରଖିଛନ୍ତି, 2047 ମସିହାରେ ଭାରତ ଗୋଟେ ସର୍ବଶ୍ରେଷ୍ଠ ଦେଶରେ ପରିଣତ ହେବ ଏବଂ 2036ରେ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ, ସେତେବେଳେ ଖଣ୍ଡପଡ଼ା ଗୋଟେ ୱାନ୍ ଅଫ୍ the best ନିର୍ବାଚନ ମଣ୍ଡଳୀ ହେଇଥିବ। ଏହା ମୋର ବାର୍ତ୍ତା ରହିବ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ।